ଭାରତରେ ବିବାହ ବୟସ ସୀମା ବଦଳିବ କି? ଝିଅମାନଙ୍କର ବିବାହ ବୟସ ସୀମା ବୃଦ୍ଧି କରିବା ଦିଗରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଭାରତରେ ସାଧାରଣରେ ବିବାହ ବୟସ ପୁଅମାନଙ୍କ ପାଇଁ 21 ବର୍ଷ ରହିଥିବା ବେଳେ ସର୍ବନିମ୍ନ ବୟସ ଝିଅମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଯଦିଓ ଇଣ୍ଡିଆନ୍ ମେଜରିଟି ଆକ୍ଟ 1985 ଜରିଆରେ ଭାରତରେ ଜଣେ ଝିଅ ବା ପୁଅ ଉଭୟ 18 ବର୍ଷରେ ସାବାଳକ ହେଉଛନ୍ତି, କିନ୍ତୁ ଯଦି ବିବାହର ବୟସକୁ ଦେଖାଯାଉଛି, ଝିଅଙ୍କ କ୍ଷେତ୍ରରେ ଏହା 18 ବର୍ଷ ଏବଂ ପୁଅଙ୍କ କ୍ଷେତ୍ରରେ ସର୍ବନିମ୍ନ 21 ବର୍ଷ ରହୁଛି। ସ୍ପେଶାଲ ମ୍ୟାରେଜ ଆକ୍ଟରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି, ହିନ୍ଦୁ ଲରେ ମଧ୍ୟ ସମାନ ଚିତ୍ର ରହିଛି। ଅପରପକ୍ଷରେ କିନ୍ତୁ ଯଦି ଆମେ ମୁସଲିମ ବିବାହ ପ୍ରକ୍ରିୟାକୁ ଦେଖିବା, ଯାହା ଆଇନଗତ ଦିଗରେ ସାମ୍ନାକୁ ଆସୁଛି, ସେଥିରେ କ'ଣ ସବୁ ଦିଗ ରହୁଛି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ବର୍ତ୍ତମାନ ସମୟରେ ଭାରତରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଶେଷ ଭାବରେ ମାତୃ ମୃତ୍ୟୁହାରର କାରଣ କ'ଣ, ଶିଶୁ ମୃତ୍ୟୁହାରର କାରଣ କ'ଣ, କମ୍ ବୟସରେ ଗର୍ଭବତୀ ହେବା ଯୋଗୁଁ ମହିଳାମାନଙ୍କର ପୋଷଣ କମିଯାଉଛି କି, ତାଙ୍କ ଜୀବନ ପ୍ରତି ବିପଦ ହେଉଛି କି, ଏ ଦିଗ ଭିତରେ ବିବାହ ବୟସ ସୀମା ବଢ଼ାଇବା ନେଇ ଚର୍ଚ୍ଚା ଚାଲିଛି ଏବଂ ଏ ବୟସ ସୀମାକୁ ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ 18ରୁ 21 ବର୍ଷ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ଦିଗରେ ଇସାରା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ କ'ଣ ରହିପାରେ ଭବିଷ୍ୟତର ଚିତ୍ର ଏବଂ ବିବାହର ବୟସ ସୀମା କ'ଣ ରହିବା ଉଚିତ? ଆମ ସହିତ ବର୍ତ୍ତମାନ ସମୟରେ ମ୍ୟାଡ଼ାମ ମୋନାଲିସା ଗନ୍ତା ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱର ଷ୍ଟୁଡିଓରୁ, ବିଶିଷ୍ଟ ଆଇନଜୀବୀ। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯେତେବେଳେ ମହିଳାମାନଙ୍କ ବିବାହ ବୟସ ବୃଦ୍ଧି କରିବା ଦିଗରେ ଚିନ୍ତା କରାଯାଉଛି, ହୁଏତ ଆଇନରେ ପରିବର୍ତ୍ତନ ଆଣିପାରନ୍ତି ସରକାର, ଏଥିପାଇଁ ବିଭିନ୍ନ ଉପାୟ ରହୁଛି, କିନ୍ତୁ ବାସ୍ତବତାରେ ଯଦି ମାନସିକ ସ୍ଥିତିକୁ ଦେଖାଯାଏ, ଆମର କୁପୋଷଣ ହାରକୁ ଦେଖାଯାଏ, ମାତୃମୃତ୍ୟୁ ହାରକୁ ଦେଖାଯାଏ, ଭାବୁଛନ୍ତି କି ଯେ ଭାରତରେ ମହିଳାଙ୍କ ବିବାହ ବୟସ ସୀମା କମ୍ ରହିଛି?
ଦେଖନ୍ତୁ, ଆମର ଗୋଟେ ସବୁବେଳେ ସାମାଜିକ ମାନେ ଯେତେବେଳେ ଆମେ ଦେଖିବା ସାମାଜିକ ଦୃଷ୍ଟିକୋଣ, ଦେଖନ୍ତୁ, ମ୍ୟାରେଜ୍ is a ମାନେ ନିହାତି ଦରକାର ମ୍ୟାରେଜ୍ ସବୁ ପୁଅ ଝିଅ ପାଇଁ, କାରଣ ଆମର ହିନ୍ଦୁ, ଆମର ଭାରତ ଗୋଟେ ଏମିତି ଦେଶ ଯେଉଁଠି ଆପଣ ବିନା ମ୍ୟାରେଜ୍ରେ ରହିବା ବହୁତ କଷ୍ଟ ହୋଇଥାଏ। ଆଉ ମ୍ୟାରେଜ୍ର ଏଜ୍ଟା ଯେତେବେଳେ ଆମକୁ ମୁଁ ଗୋଟେ ଝିଅ ହିସାବରେ ଯେତେବେଳେ ମେନସନ୍ କରେ, ମୁଁ ଭାବେ କେଉଁଠି ନା କେଉଁଠି ବାଲାନ୍ସଟା ଯେଉଁ ରହେ ଆମ ସମାଜ, ମାନେ ସମାଜରେ ବାଲାନ୍ସଟା କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଲାଗେ। ମାନେ କେଉଁଠି ଝିଅ ପୁଅଙ୍କର 21 ହେଲା ବେଳକୁ ଝିଅଙ୍କର କାହିଁକି 18 ହେବ? ଏବେ ଏଇଟା ସମସ୍ତଙ୍କ ମାଇଣ୍ଡରେ ଆସେ। ଆଉ ଯେତେବେଳେ ଆମେ ଗୋଟେ ରେସିଓକୁ ନେବା କିମ୍ବା ଗୋଟେ ଆନାଲିସିସ୍ କରିବା, ଗୋଟେ ମ୍ୟାରେଜ୍ ହେଲେ ଗୋଟେ ଝିଅର 18 ବର୍ଷରେ କ'ଣ କ'ଣ କ୍ଷତି ହୁଏ, କ'ଣ କ'ଣ କ୍ଷତି ସାଧାରଣତଃ ଘଟିଥାଏ, ସେଇ ଜିନିଷ ଯାକକୁ ଯେତେବେଳେ ଆମେ ମାନେ ଗୋଟେ ରିପୋର୍ଟ ଦେଖୁ, ସେତେବେଳେ ରିପୋର୍ଟରେ ଆପଣ ଯେମିତି କହିଲେ କୁପୋଷଣ, ଯେଉଁଟାକି ସବୁଠୁ ବହୁତ ମାନେ ଦୁଃଖ ଲାଗେ କି ଆଜିର ଡେଟ୍ରେ ଆମେ ମାନେ ଏତେ ପାଠ ପଢ଼ିକି ଏତେ ସିଭିଲାଇଜ୍ ହେଲୁଣି, ଆମେ କେଉଁଠି ନା କେଉଁଠି କୁପୋଷଣର ବହୁତ ଶିକାର ହେଉଛୁ। ଆଉ ଗୋଟେ ରହିଲା ଆପଣ ଯେଉଁ କହିଲେ କି ମାତୃ ମୃତ୍ୟୁହାର, ଆପଣ ଜାଣିନାହାନ୍ତି ଭାରତରେ ମ୍ୟାକ୍ସିମମ୍ ଯେତେବେଳେ 18 ବର୍ଷ ଆମେ ଯେତେବେଳେ ଗୋଟେ ଝିଅଟେ କିଛି ଭାବିନଥାଏ, ମାନେ ଜଷ୍ଟ କଲେଜ ପାସ୍ କରିକି ଯାଇଥାଏ, ଆପଣ ପାଠ ପଢ଼ିବା ଝିଅମାନେ ବାହା ନ ହେଇଥାନ୍ତି, କିନ୍ତୁ ବହୁତ ଗରିବ ଯେଉଁମାନେ ବହୁତ ତଳ ଲେଭେଲରେ ଅଛନ୍ତି, ଗ୍ରାଉଣ୍ଡ ଲେଭେଲ, ଯେଉଁମାନେ କି ପଭର୍ଟି ଭିତରେ, ସେମାନଙ୍କର ବାପା ମା କ'ଣ କରନ୍ତି, 18 ବର୍ଷ ଝିଅକୁ ଜଷ୍ଟ ହଉ ହଉ ବାହାଘର କରି କିମ୍ବା 18 ବର୍ଷ ନ ହଉଣୁ ମଧ୍ୟ ବାହାଘର କରିଦିଅନ୍ତି। ତା ଦ୍ୱାରା କ'ଣ ହୁଏ? ମାତୃ ମୃତ୍ୟୁହାର ବହୁତ ବଢ଼ିଯାଉଛି। ମାନେ ମାତୃ ମୃତ୍ୟୁହାର ଏତେ ରେସିଓ ଅଛି, ଆପଣ ଯଦି ରିପୋର୍ଟ ଦେଖିବେ ଆମର ଇଏରେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ରେଟ୍ ଅଛି। ସେକେଣ୍ଡ ରହିଲା ଶିଶୁ, ଯେଉଁମାନେ କି ମା ଗର୍ଭରେ ଗୋଟେ ଶିଶୁ ମୃତ୍ୟୁହାର ବି ହେଇଯାଉଛି, ମାନେ ଶିଶୁମାନେ ବି ପେଟ ଭିତରେ ମରିଯାଉଛି।
ମ୍ୟାଡ଼ାମ, ଟିକେ ଖାଲି ମୁଁ ଗୋଟେ ଘଟଣାରେ ଅଟକେଇବି ଯେ ବର୍ଷ ବର୍ଷ ଧରି ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ ଯେ ଝିଅମାନେ ଖୁବ୍ କମ୍ ବୟସରୁ ବା 18 ବର୍ଷ ବୟସରେ ଝିଅମାନଙ୍କର ଶାରୀରିକ ମାନସିକ ପରିପକ୍ୱତା ଆସିଯାଏ, କିନ୍ତୁ ପୁଅମାନଙ୍କର ଟିକେ ବିଳମ୍ବରେ ଆସିଥାଏ ଏବଂ ସେଥିପାଇଁ ଏ ବ୍ୟବଧାନ ରହିଥିବା ନେଇ ଗୋଟେ ଚର୍ଚ୍ଚା ହୁଏ। ଏହାର ବାସ୍ତବତାକୁ ଆପଣ କେମିତି ଦେଖନ୍ତି?
ଗୋଟେ ଆପଣ ଆମର ଏଇଟା କେଉଁ ଚିନ୍ତାଧାରା, ଏଇଟା ବହୁତ ପୁରୁଣା କାଳ ଚିନ୍ତାଧାରା। ଆମର ଯେଉଁ ଝିଅମାନେ ମ୍ୟାଚୁରିଟି ଯେଉଁଟା କହନ୍ତି, ଝିଅର ମ୍ୟାଚୁରିଟି ବଢ଼ିଥାଏ, ପୁଅର ମ୍ୟାଚୁରିଟି କମ୍ ଥାଏ। ଏଇ ଯେଉଁ ଏଇଟା ମେଡ଼ିକାଲ ସାଇକୋଲୋଜି ଆପଣ ଯଦି ଦେଖିବେ, ମେଡ଼ିକାଲ ସାଇକୋଲୋଜି ଅନୁସାରେ ଏଇଟା ବହୁତ ପୁରୁଣା କାଳର ଲୋକମାନେ, ଯେଉଁମାନେ କି ଆଜିର ଡେଟ୍ରେ ଆମେ 2020 ମାନେ 2020ରେ ପହଞ୍ଚିଲୁ, ଯେଉଁ ସଭ୍ୟତାକୁ ଆମେ ଆସିଲୁ, ଯେଉଁ ବିକାଶକୁ ଆମେ ଆସିଲୁଣି, ସେ ବିକାଶରେ ଏହି ପୁରୁଣା ଚିନ୍ତାଧାରାକୁ ଆମକୁ ପରିବର୍ତ୍ତନ କରିବା ପଡ଼ିବ। କୌଣସି ଏଜ୍ର ମାନେ ଯେଉଁ କହନ୍ତି କି ପୁଅ ଝିଅ ବହୁତ ତାଠୁ ମ୍ୟାଚୁର୍ଡ ଅଛି, ପୁଅ ନାହିଁ, ଏ ମ୍ୟାଚୁରେସନ୍ ମାନେ ଆଉ ସେଇ ଡିଫରେନ୍ସ ଆଉ ନାହିଁ। ବର୍ତ୍ତମାନ ଏଇଟା ଆକ୍ଚୁଆଲି ଆସିଲା କାହିଁକି ଆପଣଙ୍କୁ କହୁଛି, ୟୁନିଫର୍ମ ତାର ଯେଉଁ ପର୍ଟିକୁଲାର ୱାର୍ଡ କହୁଛି, uniform age of a marriage for men and women, ଗୋଟେ ୟୁନିଫର୍ମ ରହିବା ଦରକାର ଅଛି।
ରାଷ୍ଟ୍ରରେ ଅଛି ଗୋଟେ ୟୁନିଫର୍ମ, ବଟ୍ ଆମ ଦେଶରେ ୟୁନିଫର୍ମ ଗୋଟେ ମ୍ୟାରେଜର ଏଜ୍ କାହିଁକି ଡିଫରେଣ୍ଟ ରହୁଛି? ସେଇଟା ହେଲା ବ୍ୟକ୍ତିଗତ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ମାନେ ଗୋଟେ ଜଣଙ୍କ ବ୍ୟକ୍ତିର ମୁଣ୍ଡରେ ଆସିଲା। ଆଣ୍ଡ ସିଏ ହେଇଥିଲେ ବିଜେପି ସ୍ପୋକ୍ସ ପର୍ସନ ଅଶ୍ୱିନୀ କୁମାର ଉପାଧ୍ୟାୟ। ସିଏ ଗୋଟେ ପିଆଇଏଲ୍ ଫାଇଲ୍ କଲେ ଆମର ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ମାନେ ଆମର ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ଥିଲେ ଡିଏନ୍ ପଟେଲ ଆଣ୍ଡ ଜଷ୍ଟିସ୍ ହରିଶଙ୍କର। ସେ ନୋଟିସ୍ କଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କି ଗୋଟେ ୟୁନିଫର୍ମ ଅଣାଯାଉ ମ୍ୟାରେଜରେ, କାହିଁକି ଗୋଟେ ଝିଅର ରହିବ 18, ପୁଅର ରହିବ 21? ଯେତେବେଳେ କି ଆମର 1955 ଆକ୍ଟ, ଯେଉଁଟାକି ବହୁତ ପୁରୁଣା, ସେଟା ବର୍ତ୍ତମାନ ଆଉ ରିଫର୍ମ କରିବା ଦରକାର ଅଛି। ସେଥିପାଇଁ ସେ ସେଣ୍ଟରକୁ ନୋଟିସ୍ କଲେ ଆଣ୍ଡ ମହିଳା ଲ କମିଶନର ଅଫ୍ ଇଣ୍ଡିଆକୁ ମଧ୍ୟ ନୋଟିସ୍ କଲେ। ତା ଦ୍ୱାରା କ'ଣ ହେଲା? ଚିନ୍ତାରେ ପରିବର୍ତ୍ତନ ଆସିବା ଦରକାର ହେଲା। ସେଇ ଯେଉଁ ଚିନ୍ତାଟା, ତାପରେ ସେଇଟା କାହିଁକି ଆସିଲା? ଇକୋସିଷ୍ଟମ, ଇକୋନୋମିକ୍ ବାଲାନ୍ସ। ଆମ ଭାରତ କଣ୍ଟ୍ରିରେ କ'ଣ ହେଉଛି ନା, ଇକୋନୋମିକ୍ କଣ୍ଟ୍ରି ଆପଣ ଦେଖନ୍ତୁ, ଆମେ କହୁଛୁ ଆମେ ବହୁତ ମାନେ ଅର୍ଥନୀତିକରେ ଆମେ ବହୁତ ଆଗରେ ଅଛି, ବଟ୍ ଯେତେବେଳେ ଗୋଟେ ମହିଳାକୁ ଆମେ କମ୍ପେୟାର କରୁ, ସେ କୋଉଠି ନା କୋଉଠି ଇକୋନୋମିକ୍ ସିଷ୍ଟମରେ ଆମେ ତଳୁଆ ପଡ଼ିଯାଉଛୁ। ମାନେ ଆମର ଚିନ୍ତାଧାରାକୁ ଆମେ ସେଇ ମାନେ ମ୍ୟାରେଜଟାକୁ ବାଲାନ୍ସ କଲା ବେଳକୁ ଆମେ ଇକୋନୋମିକ୍ ସ୍ତରରେ ବହୁତ ତଳକୁ ପଳାଉଛୁ। ସେଥିପାଇଁ ସେଇ ସିଷ୍ଟମକୁ ବି ବାଲାନ୍ସ କରିବା ପାଇଁ ଇକୋସିଷ୍ଟମ ମଧ୍ୟ ରହୁଛି।
କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ, କେତେ ସହଜ ହେବ? ଇକୋସିଷ୍ଟମ ନେଇ ମୁଁ ଆଲୋଚନା କରିବି, କିନ୍ତୁ ଗୋଟିଏ ଦିଗ କୁହନ୍ତୁ ଯେ ଧରନ୍ତୁ ହିନ୍ଦୁ ମ୍ୟାରେଜ ଆକ୍ଟରେ ଗୋଟିଏ ଦିଗ ରହୁଛି, ମୁସଲିମ ମ୍ୟାରେଜ ଆକ୍ଟରେ ଆଉ ଗୋଟିଏ ଦିଗ ରହୁଛି, ସ୍ପେଶାଲ ମ୍ୟାରେଜ ଆକ୍ଟରେ ଆଉ ଗୋଟିଏ ଦିଗ ରହୁଛି। ତ ସାମଗ୍ରିକ ଭାବରେ ଧାର୍ମିକ ଦୃଷ୍ଟିକୋଣକୁ ଯୋଡ଼ିବା ଏବଂ ବିବାହକୁ ଆଇନ ଭିତରେ ନିର୍ଦ୍ଧାରଣ କରିବା କେତେ ସହଜ?
ଦେଖନ୍ତୁ, ଆପଣ କହିଲେ ପର୍ସନାଲ ଲ, ହିନ୍ଦୁ ଲ ଆଉ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ, ଯେଉଁଟାକି ଇଏ ତିନିଟା ଲ ଭିତରେ ଇଣ୍ଡିଆରେ ଆମର ଯେହେତୁ କି ଗୋଟେ ରିଲିଜିୟସ୍ ଅଛି, ସେଥିପାଇଁ ହିଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କଲେ, ଅନରେବଲ୍ ସୁପ୍ରିମକୋର୍ଟ, କି ଗୋଟେ ୟୁନିଫର୍ମ ରହିବ। ମାନେ ସବୁ ଜାତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ପ୍ରତ୍ୟେକ ଜାତିର ଲୋକଙ୍କ ପାଇଁ ସେ ଗୋଟିଏ ଏଜ୍ ରହିବ, ଯେଉଁଟାକି ଆଜି ଯେଉଁଟା ଆମର ମାନେ କହିଛନ୍ତି, ଡିସାଇଡ୍ ହେଇନି, 21 ଏଜ୍, ପୁଅର 21 ଏଜ୍, ଝିଅର ବି 21 ଏଜ୍ ରହିବ। କିନ୍ତୁ ଏହାଦ୍ୱାରା କ'ଣ ହେବ? ସବୁ ଗୋଷ୍ଠୀର ମାନେ ଆପଣ ଦେଖନ୍ତୁ, ଆମର ଯେତେବେଳେ 18 ବର୍ଷ ଝିଅର କୁହାହେଇଛି, ଆପଣ ଜାଣିଛନ୍ତି, ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ମଧ୍ୟ ସେଇ 18 ବର୍ଷ ଝିଅକୁ କୁହାହେଇଛି। ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ 1954ରେ ମଧ୍ୟ ଝିଅର 18, ପୁଅର 21 କୁହାହେଇଛି। ମାନେ ଆପଣ ଆମର 18 ବର୍ଷ କୁହାହେଉଛି, କିନ୍ତୁ ଆମେ ମ୍ୟାରେଜ୍ କେବେ କରୁଛୁ ଜାଣିଛନ୍ତି? ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, ରାଜସ୍ଥାନ, ବିହାର, ୟୁପି, ସେମାନେ 16 ବର୍ଷରୁ ମଧ୍ୟ ମ୍ୟାରେଜ୍ କରିଦେଉଛନ୍ତି। ଆଣ୍ଡ 14 ଯେଉଁଟାକି ଆମର କହନ୍ତି କି ଚାଇଲ୍ଡ ମ୍ୟାରେଜ୍ ଆକ୍ଟ, ଯେଉଁଟାକି ଆଉ ନାହିଁ, ବଟ୍ ସେଠି ମଧ୍ୟ ହେଉଛି। ତା ଦ୍ୱାରା କ'ଣ ହେଉଛି? ଗୋଟେ ଝିଅର ଆପଣଙ୍କୁ କହିଦେଉଛି, ଆଇଏମ୍ଆର୍ ଯଦି ଆପଣ ଦେଖିବେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯଦି ଦେଖିବେ ଇଣ୍ଡିଆରେ, ଦ୍ୟାଟ୍ ବହୁତ ମାନେ ଏତେ ହାଇଏଷ୍ଟ ଅଛି। ଏମ୍ଏମ୍ଆର୍ ଦେଖନ୍ତୁ, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ଟୋଟାଲ ଫର୍ଟିଲିଟି ରେଟ୍ ଦେଖନ୍ତୁ, ସେକ୍ସ ରେସିଓ ବାର୍ଥ ଦେଖନ୍ତୁ। ଆଚ୍ଛା, ସେଇଟା ସବୁଠୁ ଇଣ୍ଡିଆରେ ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଛି, ସେକ୍ସ ରେସିଓ ବାର୍ଥ। ପୁଅ ବର୍ତ୍ତମାନ ବଢ଼ିଲେଣି, ଆପଣ କମ୍ପେୟାର କରିବେ, ଝିଅମାନଙ୍କ ଯେଉଁ ସେକ୍ସ ରେସିଓଟା ବହୁତ କମିଗଲାଣି। ସେଇଟା କ'ଣ ଗୋଟେ ସାମାଜିକ ବ୍ୟାଧି ନାହିଁ? ସାମାଜିକରେ କିଛି ନା କିଛି ତ ପରିବର୍ତ୍ତନ ଦରକାର। ଆମେ ଯେତେବେଳେ କହୁଛୁ, ଆମେ ସମାଜର ସାମାଜିକ ସ୍ତରଟାକୁ ଦେଖୁନୁ। ଆମର ଯେଉଁ ତିନିଟା ସ୍ତର ଅଛି, ଗୋଟେ ହେଲା ଇକୋନୋମିକ୍ ସ୍ତର, ଗୋଟେ ହେଲା ସାମାଜିକ ସ୍ତର। ସେଇ ଯେଉଁ ସାମାଜିକ ସ୍ତର ଭିତରେ କ'ଣ ରହୁଛି, କ'ଣ ପ୍ରତିବନ୍ଧକ ରହୁଛି, ଯେଉଁଟାକି ଆମକୁ କିଛି ପଛରେ ପକାଉଛି? ଆମେ ମହିଳାମାନେ ଯେତେବେଳେ ସବୁ ଦିଗରେ ଆଗରେ ଦେଖନ୍ତୁ, ଗୋଟେ ଘରେ ଗୋଟେ ନାରୀ ଆଗରେ ରହୁଛି ସମାଜରେ, କିନ୍ତୁ ଆମେ ଯେତେବେଳେ ଗୋଟେ ରେସିଓକୁ ଆଣୁଛୁ, ଯେତେବେଳେ ଆମେ ପ୍ରୋଗ୍ରେସ କାର୍ଡ ଦିଆହେଉଛି ସମାଜ
ବୟସ ଯଦି ବୃଦ୍ଧି କରାଯାଏ, ଏସବୁ ସମସ୍ୟାର ସମାଧାନ ହୋଇଯିବ ଭାବୁଛନ୍ତି? ଗୋଟିଏ ପଟେ ଯେତେବେଳେ ଆମେ ମୋର୍ଟାଲିଟି ରେଟ୍ ଦେଖୁଛୁ, ଯେତେବେଳେ ଶିଶୁ ମୃତ୍ୟୁ ହାର ଦେଖୁଛୁ, ଏସବୁ ହୁଏତ ଗୋଟିଏ ବଡ଼ ଦିଗ ଆଣୁଛି, କିନ୍ତୁ ସାମାଜିକ ସ୍ତରରେ ନାରୀକୁ ସ୍ୱୀକୃତି, ବୟସ ବୃଦ୍ଧି କଲେ, ସର୍ବନିମ୍ନ ବିବାହ ବୟସ ପରିବର୍ତ୍ତନ ଆସିଯିବ କି?
ଦେଖନ୍ତୁ, ଜେଣ୍ଡର ନ୍ୟୁଟ୍ରାଲିଟି, ଜେଣ୍ଡର ଗୋଟେ ଜେଣ୍ଡର ବାଲାନ୍ସ ରହିବା ଦରକାର। ଯେତେବେଳେ ଆମେ କହୁଛେ ଜେଣ୍ଡର ଇକ୍ୱାଲିଟି କଥା ଯେତେବେଳେ ପ୍ରଶ୍ନ ଉଠେ, ଜେଣ୍ଡର ବାଲାନ୍ସ କଥା ଉଠେ, ସେତେବେଳେ ଜେଣ୍ଡର ବାଲାନ୍ସରେ ଫର୍ଷ୍ଟ ଉଠିବ କି ଆମେମାନେ ଯଦି ବିବାହ ବୟସ ଯଦି ଝିଅର 21, ପୁଅର 21 ହେଉଛି, ଝିଅର କାହିଁକି 21 ହେବନି? କାରଣ ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଜେଣ୍ଡର ନ୍ୟୁଟ୍ରିସେସ୍ କଥା କହୁଛୁ। ଆଉ ସେତ କଥା ତାର କାରଣ କଲା ପ୍ରିଭେନ୍ସନ୍ ଅଫ୍ ଏବ୍ୟୁଜ୍। ଶୁଣନ୍ତୁ, prevent of abuse of a minor. ଆପଣ ଜାଣିଛନ୍ତି କେତେ ଏବ୍ୟୁଜ୍ ହେଉଛନ୍ତି ଇଣ୍ଡିଆରେ? ପ୍ରତ୍ୟେକ ମାନେ ପ୍ରତ୍ୟେକ ସପ୍ତାହରେ ଆପଣ ଯଦି ରିପୋର୍ଟ ଦେଖିବେ, ଏତେ ଏବ୍ୟୁଜ୍ ରେସିଓ ବଢ଼ି ଯାଉଛି, that too be minor girl. ସେଇ ମାଇନର ଗର୍ଲ ମାନେ କେଉଁମାନେ? ଯେଉଁମାନେ କି ମାନେ ଜଷ୍ଟ 18, ମାନେ 16 କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ମ୍ୟାରେଜରେ ବନ୍ଧା ହେଉଛି। ଘର ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଯଦି ଆପଣ ପଢ଼ିବେ, ହିନ୍ଦୁ ମ୍ୟାରେଜ୍ ଆକ୍ଟ, ମ୍ୟାରେଜକୁ ଯେଉଁ ଗୋଟେ କନସେପ୍ଟରେ ନିଆହେଇଛି, ସେଇ କନସେପ୍ଟ ଭିତରେ ଆମର ଝିଅମାନଙ୍କର ପାଠ ପଢ଼ିକି ଯେତେବେଳେ ଆମେ ଜଷ୍ଟ ପାସ୍ କରି ଯାଉଛୁ, ଆମେ ଗୋଟେ ଚିନ୍ତା କରୁନୁ ଆମର ଗୋଟେ ଇଏ ହେବ। ଜଷ୍ଟ ବାପା ମା ମାନେ କ'ଣ କରୁଛନ୍ତି? ଆମକୁ ବିବାହ କରିଦେଉଛନ୍ତି। କିନ୍ତୁ ସେଇଟା ବି ଦେଖନ୍ତୁ, ପାଠ ପଢ଼ିବା ଝିଅ, ଆପଣ ଯଦି ଯେଉଁମାନେ ପୁରା ହାଇଲି ଏଜୁକେଟେଡ୍ ଝିଅ, ସେମାନେ ବାହା ହେଉନାହାନ୍ତି। କୌଣସି ଝିଅ 22ରେ ବାହା ହେଉନାହାନ୍ତି, 25, 26 ନିଜ କ୍ୟାରିୟର କରି ବାହା ହେଉଛନ୍ତି। କେଉଁମାନେ ବାହା ହେଉଛନ୍ତି? ପୁରା ଗରିବ ଯେଉଁମାନେ, ପଭର୍ଟି ଲାଇନରେ ଅଛନ୍ତି, ଯେଉଁମାନେ ଜଷ୍ଟ ମାନେ କହନ୍ତି କି ଆମେ
ଏହାଦ୍ୱାରା ସେମାନଙ୍କ ପାଇଁ ବି ସୁଯୋଗ ରହିବ ଯେ ଅନ୍ତତଃ ପରିବାର ବାଧ୍ୟବାଧକତା କମିଯିବ। ଯେତେବେଳେ 18 ବର୍ଷରେ, 16-17 ବର୍ଷରେ ବିବାହ କରିଦେବାର କଥା ଆସୁଛି, ଅନ୍ତତଃ ଯଦି 21 ବର୍ଷ କରାଯାଏ ବା ବୃଦ୍ଧି କରାଯାଏ, ଅନ୍ତତଃ ଏତେ ଆର୍ଲି ଏଜ୍ରେ ବିବାହଟା ଚିତ୍ର ଆସିନପାରେ।